ଆପଣମାନଙ୍କୁ କେବେ କେହି ଏମିତି ଟିପ୍ସ କହିନଥିବେ, ଲିଫ୍ଟିଂ ଦିନ ଆମେ କିପରି 50ରୁ 70 ଗ୍ରାମ ପର୍ଯ୍ୟନ୍ତ ବଡି ୱେଟ୍ ନେଇପାରିବା। ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ଏକ ସ୍ୱତନ୍ତ୍ର ଟପିକ୍ ଉପରେ କଥା ହେବା। ଏମିତି କଥା ଆପଣମାନଙ୍କୁ କେହି କେବେ କହିନଥିବେ। ଆଜି ମୁଁ ନିଜ ଏକ୍ସପେରିମେଣ୍ଟ କରିଛି, ନିଜ ଏକ୍ସପେରିମେଣ୍ଟ କରିକି ମୁଁ ଆପଣଙ୍କୁ କହୁଛି। ମୁଁ ବାର୍ଡ଼ ଲିଫ୍ଟିଂ ଦିନ ମୁଁ ନିଜେ 50ରୁ 60 ଗ୍ରାମ ବଡି ୱେଟ୍ ନେଇଛି। ଆମେ ବର୍ତ୍ତମାନ 30 ଗ୍ରାମର ବଡି ୱେଟ୍କୁ ନେଇକି କାଲକୁଲେସନ୍ କରିବା। ଯଦି ଆମ ପାଖରେ 2000 ପିସ୍ ବାର୍ଡ଼ ଥିବେ, ତ ଯଦି ଗୋଟେ ବାର୍ଡ଼ 30 ଗ୍ରାମ ଲେଖା ବଡି ୱେଟ୍ ହେଲା, ତାହେଲେ ତ 2000 ବାର୍ଡ଼ ନିହାତି 60 କେଜି ବଡି ୱେଟ୍ ଦେବେ। 60 କେଜି ବଡି ୱେଟ୍ ଦେବେ ମାନେ ନିହାତି ଆପଣଙ୍କର କଷ୍ଟିଂ ଗୋଟେ ପଏଣ୍ଟ ତଳକୁ ଖସିବ। ଆପଣ ସବୁବେଳେ ଚେଷ୍ଟା କରିବେ 2ଟାରୁ 3ଟା ପାର୍ଟିସନ୍ କରିବା ପାଇଁ ଯେଉଁଦିନ ଲିଫ୍ଟିଂ ହେବ। ତ ପ୍ରଥମ ପାର୍ଟିସନ୍ଟାକୁ ପ୍ରାୟ 500 700 ବାର୍ଡ଼ ଯେଉଁ ରହିବେ, ତାକୁ ମୁଁ 2000 କାଲକୁଲେସନ୍ କରୁଛି, ତାକୁ ଆପଣ ପ୍ରଥମେ ଫିଡ଼ର ଟେକିଦେବେ। ତ ପଛ ଗୁଡ଼ା ଆପଣ ଜଲ୍ଦି ଫିଡ଼ର ଟେକି ନଥିବେ, କାରଣ ପଛରେ ବାର୍ଡ଼ ଗୁଡ଼ା ଟିକେ ଲେଟ୍ରେ ଯାହା ବି ହେଲେ ଲିଫ୍ଟିଂ ହେବେ, ସେତେବେଳକୁ ତାଙ୍କର ଖାଦ୍ୟ ଆଉ କିଛି ନଥିବ। ସେଥିପାଇଁ ଆପଣ ସେ ପଛ ଫିଡ଼ର ଗୁଡ଼ା ଆପଣ ଜମା ଟେକି ନଥିବେ, ଆପଣ ପାର୍ଟିସନ୍ ଅନୁସାରେ ଫିଡ଼ର ଟେକିବେ। ସକାଳୁ ଆପଣ ଦାନା ସଫିସିଏଣ୍ଟ ଦେଇଦେବେ, ବାର୍ଡ଼ ଯେମିତି ଖାଇବେ। ଦାନା ସଫିସିଏଣ୍ଟ ଦେଇକି ଫିଡ଼ର ଗୁଡ଼ାକୁ ସବୁଯାକ ଡାଉନ୍ କରିଦେବେ, ଯେମିତି ବାର୍ଡ଼ ଆରାମସେ ତଳେ ବସିକି ଦାନା ଖାଇପାରିବେ। ତ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଫିଡ଼ର ଆପଣ ତଳେ ରଖିଦେଇଥିବେ, ତ ବାର୍ଡ଼ ନିହାତି ଦାନା ଅଧିକା ଖାଇବେ। ତ ବସିକି ଦାନା ଖାଇଲେ ବାର୍ଡ଼ ଅଧିକା ଦାନା ଖାଇବେ। ତାପରେ ପାଣି ମଧ୍ୟ ସଫିସିଏଣ୍ଟ ପିଇବେ। ପାଣି ସଫିସିଏଣ୍ଟ ପିଇବାକୁ ହେଲେ ଆପଣ ଡ୍ରିଙ୍କର ଗୁଡ଼ାକୁ ଦିନରେ ଯେଉଁଦିନ ଲିଫ୍ଟିଂ ହେବ, ଥରେରୁ ଦୁଇଥର ଟିକେ ଫ୍ରେଶ୍ ପାଣି ଦେଉଥିବେ, ତ ଜଲ୍ଦି ଜଲ୍ଦି ବାର୍ଡ଼ ପାଣି ପିଇବେ। ଠିକ୍ ଆପଣ ସବୁବେଳେ ମ୍ୟାନେଜରଙ୍କ ସାଙ୍ଗରେ ଯୋଗାଯୋଗରେ ରହୁଥିବେ। ଯେବେ ବାର୍ଡ଼ ଉଠିବ, ମ୍ୟାନେଜର କହିପାରିବେ ଆଜି ଆପଣଙ୍କର କେତେ ପିସ୍ ବାର୍ଡ଼ ଉଠିବ। ସିଏ ଯେଉଁ ହିସାବରେ କହିବେ, ଆପଣ ସେଇ ହିସାବରେ ଗାଡ଼ିବାଲା ଯେତେବେଳେ ଫୋନ୍ କରିବ, ଆପଣ ଯଦି ଡ୍ରିଙ୍କରରେ ଯେଉଁ ପାଣି ଗୁଡ଼ା ଥିବ, କୁକୁଡ଼ାକୁ ଅଧିକା ଶୋଷିଲା କରିବେନି, ଅଧଘଣ୍ଟା ପାଖାପାଖି ଶୋଷିଲା କରିଦେବେ, କାରଣ ବାର୍ଡ଼ ସଫିସିଏଣ୍ଟ ଦାନା ଖାଇଥିବେ। ଯେମିତି ଆପଣମାନେ ତ ଜାଣିଛନ୍ତି, ଗୁଡ଼ ଦିଆଯାଏ ପାଣିରେ। ଗୁଡ଼ ଆପଣ ଦେବେ, ସ୍ୱାଦ ଅନୁସାରେ ଗୁଡ଼ ଦେବେ। ତା ସାଙ୍ଗରେ ଆପଣ ଗୋଟେ କାମ କରିବେ, ବିଟ ଲୁଣ, ସାଧା ଲୁଣ ଦେବେନି, ବିଟ ଲୁଣ ଦେବେ। ସ୍ୱାଦ ଅନୁସାରେ ବିଟ ଲୁଣ ଦେବେ, ଯେମିତି ପାଣିଟା ଟେଷ୍ଟ ଲାଗିବ। ତା ସାଙ୍ଗରେ ଖାଇବା ସୋଢ଼ା କିଛି ଦେବେ। ବାର୍ଡ଼ ଯେତେବେଳେ ଉଠିବେ ପାଣି ପିଇବା ପାଇଁ, ପାଣି ତ ଟେଷ୍ଟ ଲାଗିବ ଏକରେ, ଖାଇବା ସୋଢ଼ାଟା ଆମେ ଯେଉଁ ଦେଇଥିବା ଡ୍ରିଙ୍କର ସାଇଡ଼୍ରେ, ଖାଇବା ସୋଢ଼ାଟା ଦେଲେ ମାନେ ତଣ୍ଟି ଜଲ୍ଦି ଜଲ୍ଦି ଶୁଖିବ, ସିଏ ପାଣି ଅଧିକା ପିଇବେ। ଯେତେବେଳେ ଗୁଡ଼ ପାଣି ଆମେ ଦେଲେ, ବିଟ ଲୁଣ ଯେଉଁ ପକେଇକି ପାଣି ଦେଇଥିଲେ, ପାଣି ତ ପିଇବେ ଅଧିକା, କିନ୍ତୁ ପୁଣି ଥରେ ସେ ଯେତେବେଳେ ଯାଇ ବସିବେ, ପୁଣି ତାଙ୍କ ତଣ୍ଟି ଶୁଖିବ, ସେ ପୁଣି ଡ୍ରିଙ୍କର ପାଖକୁ ଆସିବେ, ପାଣି ପିଇବେ। ଏଇଟା ଆଜ୍ଞା ମୁଁ ଏଇ ମେଥଡ଼ଟା ୟୁଜ୍ କରିଥିଲି, ଏଥିରେ ମଧ୍ୟ ମୁଁ ସକ୍ସେସ୍ ହେଇଛି। 30 ଗ୍ରାମ ନୁହେଁ, ମୁଁ ପ୍ରାୟ 40ରୁ 50 ଗ୍ରାମ, 50 ଗ୍ରାମ ପ୍ଲସ୍ ବଡି ୱେଟ୍ ଆଣିଛି। ଆପଣ ଦେଖିପାରୁଥିବେ, ଯେଉଁଦିନ ମୋର ଲିଫ୍ଟିଂ ହେଲା, ୱେଷ୍ଟବେଙ୍ଗଲ ଗାଡ଼ି ଲାଗିଥିଲା, ସେମାନେ ଆସିକି ଦେଖିଲେ, ଯେତେବେଳେ ତଣ୍ଟିରେ ହାତ ମାରିଲେ, କହିଲେ ବାର୍ଡ଼ ତ ଦାନା ଖାଇନି, ଏତେ ପାଣି ପିଇଲା କେମିତି? ସେଇଠୁ ସେ ଦେଖିଲେ, କହିଲେ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ ଲାଇଟ୍ ଅନ୍ କରିକି ବାର୍ଡ଼କୁ ହୁଡ଼ାନ୍ତୁ, ହୁଡ଼େଇଲେ ପାଣି ତାଙ୍କର ଅଟୋମେଟିକଲି ଖସିଯିବ, ଆମେ ତାପରେ ଆପଣଙ୍କର ଘଣ୍ଟେ ପରେ ଯାଇକି ଲୋଡ଼୍ କରିବୁ। ମୁଁ କହିଥିଲି ହଉ ଠିକ୍ ଅଛି, ମୁଁ ହୁଡ଼େଇବି। ସୁପରଭାଇଜର ମଧ୍ୟ କହିଲେ ହଉ ଠିକ୍ ଅଛି, ଟିକେ ଆପଣ 15-20 ମିନିଟ୍ ଟିକେ ହୁଡ଼େଇ ଦିଅନ୍ତୁ। ମୁଁ ଯେତେବେଳେ ଯାଇକି ଫାର୍ମ ଭିତରେ ପଶିକି ହୁଡ଼େଇଲି, ତ ବାର୍ଡ଼ ଉଠିଲେ ତ ମାନେ ଆହୁରି ବେଶୀ ପାଣି ପିଇବା ପାଇଁ ଲାଗିଲେ। ଯେତେବେଳେ ଧୀରେ ଧୀରେ ହୁଡ଼େଇଲି, ବାର୍ଡ଼ ଅଧିକା ଅଧିକା ପାଣି ମଧ୍ୟ ପିଇଲେ। ସେମାନେ ଦେଖିକି ଆଶ୍ଚର୍ଯ୍ୟ, ବାର୍ଡ଼ ଏତେ ପାଣି ପିଉଛନ୍ତି କାହିଁକି? ଆପଣମାନେ ଏଇ ମେଥଡ଼କୁ ୟୁଜ୍ କରନ୍ତୁ, ତ ନିହାତି 40ରୁ 50 ଗ୍ରାମ ବଡି ୱେଟ୍ ଆପଣ ନେଇପାରିବେ ଗୋଟେ ବାର୍ଡ଼ରେ। ଆପଣ ଏଇଆ କରିକି ଦେଖନ୍ତୁ, ଯେଉଁଦିନ ବାର୍ଡ଼ ଲିଫ୍ଟିଂ ହେବ, ଆପଣ ସେଦିନ ବାର୍ଡ଼କୁ ଅଧିକା ଡିଷ୍ଟର୍ବ କରିନଥିବେ ସକାଳୁ, ଯେମିତି ଆରାମସେ ବାର୍ଡ଼ ଦାନା ଖାଇବେ, ଧୀରେ ଧୀରେ ପାଣି ପିଇବେ, ଅଧିକା ତାଙ୍କୁ ହୁଡ଼ାହୁଡ଼ି ଗୋଡ଼ାଗୋଡ଼ି କରିବେ ନାହିଁ।
ଆପଣ ଦେଖନ୍ତୁ, ଲିଫ୍ଟିଂ ବେଳକୁ ଆପଣ ନିହାତି ବଡି ୱେଟ୍ ନେବା କଥା ନେବେ। ଆପଣ ସକାଳୁ ଯଦି ବାର୍ଡ଼ କିଛି ଓଜନ କରିଦେଇଥିବେ, ଗୋଟେ ଆଭରେଜ୍ ବାହାର କରିଥିବେ, ଯେତେବେଳେ ବାର୍ଡ଼ ଲିଫ୍ଟିଂ ହେବ ସନ୍ଧ୍ୟାରେ ଓଜନ କରିବେ, ନିହାତି ଆପଣଙ୍କ ବଡି ୱେଟ୍ ଗ୍ୟାରେଣ୍ଟିର ସହକାରେ କହୁଛି ଅଧିକା ଆସିବ ହିଁ ଆସିବ। ଆପଣ ଦେଖନ୍ତୁ ତ, ଟିକେ ବାହାର ଗାଡ଼ି ଆସିଲା ବେଳକୁ ଟିକେ ଖେଳୁଛନ୍ତି। ଲୋକାଲ୍ ଗାଡ଼ି ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବାର୍ଡ଼ ଯଦି ପାଣି ପିଇଥିବ କିଛି ଅସୁବିଧା ନାହିଁ, ଦାନା ଖାଇଥିବ ତ ସେମାନେ ଖେଳିବେ, ଲିଫ୍ଟିଂ ଉଠେଇବେନି, ଗାଡ଼ି ଫେରିଯିବ। ଆମେ ତ ପାଣି ଦେଉଛେ ନା। ସିଏ ବି ମୋତେ କୋଶ୍ଚିନ୍ କରିଥିଲେ, ଆଜ୍ଞା ଆପଣ ତ ଡ୍ରିଙ୍କର୍, ପାଣି ଏତେ ପିଉଛନ୍ତି କେମିତି? ମୁଁ କହିଲି, ଆଜ୍ଞା କ'ଣ ମୁଁ ଡ୍ରିଙ୍କର୍ ଟେକିଦେବି କି ଆପଣଙ୍କ? ଗୋଟେ ଜିନିଷରେ ଧ୍ୟାନ ଦେବେ, ବାର୍ଡ଼ ଯେତିକି ଲିଫ୍ଟିଂ ହେବ ଆପଣ ସେତିକି ବାର୍ଡ଼କୁ ଗୁଡ଼ ପାଣି ହେରିକା ଦେବେ। ଯଦି ଆପଣ ଅଧିକା ବାର୍ଡ଼କୁ ଦେଇଦେବେ, ତାହେଲେ ବାର୍ଡ଼କୁ ଥଣ୍ଡା ଧରିବାର ସମ୍ଭାବନା ଅଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବାହାରିବ। ଆପଣ ଯେତିକି ବାର୍ଡ଼ ଲିଫ୍ଟିଂ ହେବ ସେଇ ଅନୁସାରେ ଆପଣ ଦେବେ। ତ ଆପଣ ଦେଖନ୍ତୁ, ମୁଁ ଆ ପୂର୍ବ ଦେଖିଥିବେ, ମୁଁ ସବୁ ଯାକ ଫିଡ଼ର ଗୁଡ଼ାକୁ ପୁରା ଡାଉନ୍ କରିଦେଇଥିଲି, ତଳେ ଥୋଇ ଦେଇଥିଲି। ତ ତଳେ ଥୁଆ ହେଲେ ମାନେ ବାର୍ଡ଼ ପୁରା ଭିଡ଼ିକି ଦାନା ଖାଇବେ। ତ ଲିଫ୍ଟିଂ ବେଳକୁ କୌଣସି ପ୍ରୋବ୍ଲେମ୍ ହେବନି। ଆମେ ବାର୍ଡ଼ ତ ଦାନା 2-3 ଘଣ୍ଟା ପୂର୍ବରୁ ଟେକି ଦେଇଥିବା, ତାଙ୍କ ଥଳାରେ ଦାନା ଥିବ। ଆପଣମାନେ ଆଜି ଦିନର ତ ବହୁତ କିଛି ଜାଣିବା ପାଇଁ ପାଇଲେ। ଯଦି ଭିଡ଼ିଓ ମୋର ଭଲ ଲାଗିଥାଏ, ଆପଣ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।